ମିନିମମ୍ ବଜେଟ୍ କେତେ ରହିଛି?
ମିନିମମ୍ ବଜେଟ୍ ସେ 2 ଲକ୍ଷ 90ରୁ।
2 ଲକ୍ଷ 90। ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଆମର ଦେଖିଥିବା 17-18 ଖଣ୍ଡ ଗାଡ଼ି ଅଛି।
18 ଖଣ୍ଡ ଗାଡ଼ି ହେଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଡେଲି ଡେଲି ଭିଡ଼ିଓ ଆପଣଙ୍କୁ ଆସିବ। ତ ସବୁଦିନ ଆମେ କହିଛୁ ଆପଣଙ୍କୁ ନୂଆ ନୂଆ ସୋରୁମ୍ର ଭିଡ଼ିଓସ୍ ଆଣିବୁ, ଷ୍ଟକ୍ସର ଭିଡ଼ିଓସ୍ ଆଣିବୁ। ତ ସେମିତି କିଛି କମିଟମେଣ୍ଟ ନେଇକି ଆମେ ଆସି ପହଞ୍ଚିଛୁ ଭାଇଙ୍କ ସହିତ। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ନାଁଟା କୁହନ୍ତୁ।
ଭଲ ନା ବିଭୂତି ଭୂଷଣ ଦାସ।
ଆଚ୍ଛା, ତାଙ୍କ ନାଁ?
ଡାକନା ଦିଲୁ।
ଦିଲୁ ଭାଇ। ଦିଲୁ ଭାଇଙ୍କ ସହିତ ଆମେ ଅଛୁ। ଯେମିତିକି ଆପଣମାନେ ପଛପଟେ ବୋର୍ଡରେ ଦେଖିପାରୁଥିବେ ଷ୍ଟକ୍ ପଏଣ୍ଟର ନାଁ, ଷ୍ଟକ୍ ପଏଣ୍ଟ ନାଁ ହେଉଛି ମହିମା ମୋଟର୍ସ।
ଆମର ମହିମା ମୋଟର।
ଓକେ, ତ କଥା ହେଉଛି ମହିମା ମୋଟର୍ସର ଷ୍ଟକ୍ ପଏଣ୍ଟରେ ଆମେ ଆଜି ଅଛୁ। ଆଉ ଆଜି ଆପଣମାନେ ଯେତିକି ଗାଡ଼ି ଦେଖିବେ, ସବୁ ଜାଗା ୟୁନିକ୍ ଗାଡ଼ି ରହିବ। ପୁରା ଡିଫରେଣ୍ଟ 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 ସେଗମେଣ୍ଟରେ ଗାଡ଼ି ଅଛି। ଠିକ୍ ଅଛି, ଆପଣଙ୍କୁ ପସନ୍ଦ ବି ଲାଗିବ ଆଜିର ଷ୍ଟକ୍ ଭିଡ଼ିଓ। ବାକି ପ୍ରାଇସ୍ ଉପରେ ଯାହା କଥା ହେବେ, ଭାଇ ତ କଥା ହେବେ, ନେଗୋସିଏସନ୍ ମଧ୍ୟ ଆପଣଙ୍କୁ ହେଇଯିବ। ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଆମର ଦେଖିଥିବା 17-18 ଖଣ୍ଡ ଗାଡ଼ି ଅଛି।
18 ଖଣ୍ଡ ଗାଡ଼ି ହେଲି। ମିନିମମ୍ ବଜେଟ୍ କେତେ ରହିଛି?
ମିନିମମ୍ ବଜେଟ୍ ସେ 2 ଲକ୍ଷ 90ରୁ।
2 ଲକ୍ଷ 90। 2 ଲକ୍ଷ 90ରେ ଆମେ ଷ୍ଟାର୍ଟ କରିଦେବା। ଓକେ, ତା ଦେହରେ ଆମେ 7 ସିଟର ଗାଡ଼ି ମଧ୍ୟ ପାଇଯିବା, 5 ସିଟର ଗାଡ଼ି।
7 ସିଟର, 5 ସିଟର ଆଉ ଡିମାଣ୍ଡେଡ୍ ଆପଣ ଯେମିତି ରହୁଛି Model Honda City, sunroof model Creta.
Honda City।
ଆଉ ଆପଣଙ୍କ ସେ ବୋଲେରୋ N10R neo model Bolero. ଆଉ MG Hector ବି ରହୁଛି।
ଭର୍ନା ବି ରହିଯିବ।
ଭର୍ନା ବି ରହିଯିବ। ସବୁ ମଲ୍ଟି ଭେରାଇଟି ଯାହା।
ତ ସବୁ ଭେରାଇଟିର ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭଲ ଭଲ ଗାଡ଼ି ଅଛି। ମୁଁ ବି କାଲି ଆସିଥିଲି ଦେଖିବା ପାଇଁ କ'ଣ କ'ଣ ଗାଡ଼ି ରହିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ମହିମା ମୋଟର୍ସ। ଲୋକେସନ୍ ଟିକେ ଜାଣିଦେବା, ଲୋକେସନ୍ କୋଉଠି?
ଲୋକେସନ ଆମ ସୋରୁମକୁ ଆସିବାକୁ ଗଲେ ଆପଣ କଟକ ଭୁବନେଶ୍ୱର ହାଇଟେକ୍ ଛକକୁ ଆସିବେ। ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ଆଡ଼କୁ ଆପଣ ଆସିଲା ବେଳକୁ 600 ମିଟର ଆସିବେ, ରାଇଟ୍ ସାଇଡ୍ ପଟେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ଆମର ପାଣ୍ଡରା ଛକରୁ 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ୍ରେ ପଡ଼ିବ ମହିମା ମୋଟର୍ସ। ଆପଣ ପୁରୀ ବାଇପାସ୍ ରୋଡରେ ହିଁ ଆମ ସୋରୁମଟା ପଡ଼ିବ। ଯଦି କଷ୍ଟମର ପାଇବା ପାଇଁ ଲୋକେସନ ଅସୁବିଧା ହେଉଛି, ମୋ ସହିତ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଲୋକେସନଟା ସେୟାର କରିବି।
ଓକେ, ବାକି ରହିଲା ନମ୍ବର ଫ୍ଲାସ୍ ହେଇଯିବ ଭିଡ଼ିଓ ଯାକ, ତା ଦେହରେ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ମଧ୍ୟ ଆପଣ ପାଇଯିବେ। ଦିଲୁ ଭାଇ ଅଲରେଡ଼ି ଭିଡ଼ିଓଜରେ ରହିବେ ଲାଷ୍ଟ ପର୍ଯ୍ୟନ୍ତ। ତାଙ୍କୁ କଲ୍ କରି ଯାହା କ୍ଲାରିଫାଏ ଦରକାର ଆପଣ ମଧ୍ୟ ପାଇପାରିବେ। ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ମହିମା ମୋଟର୍ସ। ତ ବର୍ତ୍ତମାନ ଆମେ ଅଛୁ ମହିମା ମୋଟର୍ସରେ, ଆମ ସହିତ ଦିଲୁ ବାବୁ ଅଛନ୍ତି। ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଦିଲୁ ଭାଇ, ଫାଷ୍ଟ ଗାଡ଼ି କ'ଣ ଦେଖିବା?
ଫାଷ୍ଟ ଗାଡ଼ି ଆମେ ଦେଖିବା ବୋଲେରୋ N10R model ଅଛି, 2023ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ୱେଲ୍ କଣ୍ଡିସନ ଅଛି, ମେଣ୍ଟେନ୍ କଣ୍ଡିସନ ହେଇଛି ଗାଡ଼ି। ଆଉ ରନିଂ ଦେଖିବାକୁ ଗଲେ ଆପଣଙ୍କ ରନିଂ ସେଇ 60ରୁ 70 ହଜାର ଭିତରେ ରନିଂ ଅଛି। ଆଉ ଗାଡ଼ିର ପ୍ରାଇସିଂ ରଖା ହେଇଛି 9,90,000, ଅନ୍ ଟେବୁଲ ନେଗୋସିଏସନ ବି ଅଛି।
ତାପରେ ଡାଉନ୍ ପେମେଣ୍ଟ କେତେ କ'ଣ ରହିବ ଗାଡ଼ିର?
ଆରି ଉପରେ ଡାଉନ୍ ପେମେଣ୍ଟ କଷ୍ଟମର ପ୍ରୋଫାଇଲ ଭଲ ଥିବା ଦରକାର। ପ୍ରୋଫାଇଲ ଭଲ ଥିଲେ ତାପରେ ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟରେ ଆମେ କରିଦେବା। ଆଚ୍ଛା, ଏଇଟା ତ ପ୍ରାଇଭେଟ୍ ନମ୍ବର ଅଛି। ଇଏ ମାଇଲେଜ କେତେ କ'ଣ ଦେଖୁଥିବ ଭାଇ?
ଇଏ ମାଇଲେଜ ଆପଣଙ୍କୁ 16ରୁ 17 ମାଇଲେଜ।
16ରୁ 17 ମାଇଲେଜ ଅଛି। ଓକେ, ଡିଜେଲ ମଡେଲ ଭାରି।
ଡିଜେଲ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ତାପରେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା।
ୱାଗନର ଅଛି, ଏଇଟା 2019 ଲାଷ୍ଟର ଗାଡ଼ି ଅଛି। ଗାଡ଼ିଟି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ମାତ୍ର 47,000 କିଲୋମିଟର ଚାଲିଛି। ଆ ଦେହରେ ଆପଣ screen touch music system, leather seat cover, ଆ ଦେହରେ ସବୁ ଫାସିଲିଟି ପାଇଯିବେ।
ଆଣ୍ଡ୍ରଏଡ୍ କ୍ୟାମେରା ଫ୍ୟାମେରା ବି ଲାଗିଛି।
ବ୍ୟାକ୍ କ୍ୟାମେରା ସହିତ ରିମୋଟ କଣ୍ଟ୍ରୋଲ ସବୁ ଆ ଦେହରେ ଅଛି। ଆର ପ୍ରାଇସ୍ ରଖା ହେଇଛି 4,80,000, ଅନ୍ ଟେବୁଲ ନେଗୋସିଏସନ ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ତ ଗାଡ଼ି ଟାୟାର କଣ୍ଡିସନ ମଧ୍ୟ ଦେଖନ୍ତୁ, ଭଲ ଅଛି।
ଟାୟାର କଣ୍ଡିସନ ଭଲ ଅଛି। ଗାଡ଼ି ମାନେ ଓଭରାଲି କଣ୍ଡିସନ ବହୁତ ବଢିଆ ଅଛି। ସେଇଟା କଷ୍ଟମର ନିଜେ ଭିଜିଟ୍ କଲେ ଆପଣ ଜାଣିପାରିବେ।
ଆଚ୍ଛା, 24 RTO କୋଉଠିକା ରେଜିଷ୍ଟ୍ରେସନ?
ନୂଆପଡ଼ା RTO।
Nuapada.
Nuapada RTO ଅଛି, କିନ୍ତୁ ଆପଣଙ୍କର HP cancel ହେଇଯାଇଛି। ଆପଣ କଟକ ଭୁବନେଶ୍ୱର ଯୋଉ RTO ଚାହିଁଲେ ଓନରସିପ୍ ହେଇପାରିବ।
ଆଚ୍ଛା, ଓକେ, ତ ତା ଗାଡ଼ି ଦେଖିଛନ୍ତି, ଗାଡ଼ି କଣ୍ଡିସନ ମୁଁ ଆପଣ ଦେଖିଲେ, ଭିତରେ ବଢ଼ିଆ ପୁରା ଚିକଣ ହେଇକି ଅଛି, ଲେଦର ସିଟ୍ ଲାଗିଛି, ଷ୍ଟିୟରିଂ କଭର ଅଛି। ତାପରେ ସବୁଠୁ ବଡ଼ କଥା ହେଉଛି ହେଡଲାଇଟ୍ ସେକ୍ସନ ହେଇଗଲା କି ଆପଣଙ୍କର ଡୋର୍ ସେକ୍ସନ ହେଇଗଲା, ବ୍ୟାକଲାଇଟ୍ ସେକ୍ସନ, ସବୁଥିରେ କ୍ରୋମ୍ ଫିନିଶ ହେଇକି ଅଛି। ତ ଗାଡ଼ି ଆମର ପ୍ରାଇସ୍ କ'ଣ ରଖିବା କହିଲେ?
4,80,000 ଅଛି, ଅନ୍ ଟେବୁଲ ନେଗୋସିଏସନ।
ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଆର ଉପରେ ଡାଉନ୍ ପେମେଣ୍ଟ କଷ୍ଟମର ପ୍ରୋଫାଇଲ ବଢିଆ ଥିଲେ ଆପଣଙ୍କୁ ଲକ୍ଷେ ଭିତରେ ଡାଉନ୍ ପେମେଣ୍ଟ, ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଡାଉନ୍ ପେମେଣ୍ଟ ଆମେ ଗାଡ଼ି କ୍ଲୋଜ୍ କରିବା। ୱାଗନର ଦେଖିଦେଲେ, ତାପରେ ଆମେ ପଶିବା ମୋଷ୍ଟ ଡିମାଣ୍ଡେବଲ କ୍ରେଟା, ଯୋଉଟା କି ଆକ୍ଚୁଆଲି ସନରୁଫ ମଡେଲ ଅଛି, SX।
ଏଇଟା କ୍ରେଟା ଅଛି, 2019 ଲାଷ୍ଟର, ସରି, 2018 ଲାଷ୍ଟର ଅଛି। ଆଉ ଗାଡ଼ିଟି ଫାଷ୍ଟ ଓନର ଅଛି, ମଡେଲ ହଉଛି SX optional model ଅଛି। ଆ ଦେହରେ ଆପଣଙ୍କୁ ହଉଛି ସନରୁଫ ମଡେଲ ପାଇଯିବେ। ଆ ଦେହରେ ଆପଣ ସନରୁଫ ସହିତ ଆପଣଙ୍କୁ alloy wheel, projector lamp, DRLs, air bag, ସବୁ ଫିଚର୍ସ ଆ ଦେହରେ ଆପଣ ଲୋଡେଡ୍ ରହିଯିବ।
କିଲେସ୍ ଏଣ୍ଟ୍ରି ବି ଅଛି।
କିଲେସ୍ ଏଣ୍ଟ୍ରି ବି ରହିବ, ପୁସ୍ ବଟନ ଷ୍ଟାର୍ଟ ବି ରହିବ।
ଆଜ୍ଞା, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିଗଲା।
ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ସବୁ ଫିଚର୍ସ ଆ ଦେହରେ ଲୋଡେଡ୍ ରହିବ। ଆଉ ପ୍ରାଇସ୍ ରଖା ହେଇଛି 8,20,000, ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି ଆଉ ଡିଜେଲ ଭେରିଏଣ୍ଟ ଅଛି।
ଆ ଦେହରେ ଆପଣ ମାଇଲେଜ 24ରୁ 25 ମାଇଲେଜ ଆରାମସେ ଆସିବ।
ଆଉ ଏଇ ଗାଡ଼ିରେ ତ କିଛି କମ୍ପ୍ଲେନ୍ ନାହିଁ ଏ କ୍ରେଟାରେ ଆକ୍ଚୁଆଲି?
କ୍ରେଟାର ତ ଆପଣ ଜାଣିଥିବେ, କମ୍ପାକ୍ଟ ଏସୟୁଭିର ଫାଷ୍ଟ ବାହାର କଲା କ୍ରେଟା। କ୍ରେଟାରେ ଏଥିରେ ଗାଡ଼ି କମ୍ଫର୍ଟେବୁଲ ସହିତ ଆପଣ ମାଇଲେଜ ବି ବହୁତ ବଢିଆ ଦବ। ପ୍ରାଇସ୍ ରଖା ହେଇଛି 8 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଆମେ କରିପାରିବା। ଓକେ, ତ କ୍ରେଟା ଆମେ ଦେଖିଦେଲେ। ଆମ ସହିତ ଦିଲୁ ବାବୁ ଅଛନ୍ତି। ବର୍ତ୍ତମାନ ଆମେ ଭିତର ଷ୍ଟକକୁ ପଳେଇବା। ଭିତରେ ଦେଖନ୍ତୁ, ବହୁତ କିଛି ଗାଡ଼ି ଅଛି। ତା ଭିତରେ ଆମେ ପ୍ରଥମେ ଟ୍ରାଇବରରୁ ଷ୍ଟାର୍ଟ କରିବା, ଯୋଉଟା 7 ସିଟର ଗାଡ଼ି ଅଛି, ଦିଲୁ।
ଟ୍ରାଇବର ଅଛି, ଏଇଟା 2019 ଲାଷ୍ଟର ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଏଇଟା RXE model ଅଛି। ଆଉ ପ୍ରାଇସ୍ ରଖା ହେଇଛି 5 ଲକ୍ଷ 20 ହଜାର, ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଆଉ ଗାଡ଼ି ରନିଂ ହେଇଛି 46-47 ହଜାର କିଲୋମିଟର ଚାଲିଛି।
ଜମାରୁ ଚାଲିଛି।
ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। ଆଉ ଦେହରେ କଷ୍ଟମର ଭିଜିଟ୍ କଲେ ନିଜେ ଦେଖିପାରିବେ।
ଓକେ, ତ ରହିଲା ଏ ଗାଡ଼ିରେ ଆମର ଡାଉନ୍ ପେମେଣ୍ଟ କେତେ ରହିଛି?
ଆଉ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ବି ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ଇଏ ଫାଷ୍ଟ ଓନର ଗାଡ଼ି ଆମର?
ଫାଷ୍ଟ ଓନର ଗାଡ଼ି।
ଓକେ, ଯଦି ଆପଣ କମ୍ ରେଟ୍ରେ 7 ସିଟର ଗାଡ଼ି ଖୋଜୁଛନ୍ତି, ତାହେଲେ ମାରୁତି ଏର୍ଟିଗା ଗୋଟେ ଅଛି ଆପଣଙ୍କ ପାଖରେ ଅପସନ୍। ଯଦି ଟ୍ରାଇବର ବି ଆପଣ ପାଇଯିବେ।
ଆଉ ଗୋଟେ ରେନାଲ୍ଟର ଟ୍ରାଇବର ବି ପାଇଯିବେ।
ଯଦି ଏର୍ଟିଗା ଆପଣ ଏଫୋର୍ଡ କରିପାରୁନାହାନ୍ତି, ବଜେଟ୍ ଟିକେ ଲୋ ଦରକାର, ତାହେଲେ ଟ୍ରାଇବର ଆପଣ ନେଇ
ଲୋ ବଜେଟରେ ଆରାମସେ 7 ସିଟର, ଯାହାଙ୍କର ଫ୍ୟାମିଲି ଟିକେ ବଡ଼ ଥିବ, ଆରାମସେ 7 ସିଟର ଆପଣ କମ୍ ବଜେଟରେ ବି ଟ୍ରାଇବର, ରେନାଲ୍ଟ ଟ୍ରାଇବର ନେଇକି ଆରାମସେ ଚଲେଇ ପାରିବେ।
ଓକେ, ତ ରେନଲ୍ଟର ଟ୍ରାଇବର ଦେଖିଦେଲେ। ତାପରେ ଆମେ ପଳେଇ ଆସିବା ମୋଷ୍ଟ ଡିମାଣ୍ଡିଂ କମର୍ସିଆଲ ବୋଲେରୋ। ବୋଲେରୋ ନଥିଲେ ଷ୍ଟକ୍ ଅଧୁରା ଥାଏ। ତ ବୋଲେରୋ ଏଠି ଅଛି ଆମ ପାଖରେ ମହିମା ମୋଟରରେ।
ବୋଲେରୋ ଏଇଟା ଅଛି, 7 ସିଟର ZLX model ଅଛି। ଏଇଟା ZLX ମଡେଲର ଆପଣଙ୍କୁ ସ୍କର୍ପିଓ ଷ୍ଟେରିଂ ପାଇଯିବେ, ଏୟାର ବ୍ୟାଗ୍ ମଡେଲ। ଆଉ ଆର ଏଇଟା ଅଛି 2020ର ମଡେଲ ଅଛି ଗାଡ଼ି। ଫାଷ୍ଟ ଓନର ଅଛି ଗାଡ଼ି। ଗାଡ଼ି କମର୍ସିଆଲ ନମ୍ବର ହେଇକି ଅଛି। ଯୋଉ ପ୍ରପୋଜାଲ କଷ୍ଟମର କମର୍ସିଆଲ ପାଇଁ ପ୍ରପୋଜାଲ ଖୋଜୁଥିବେ, ସେ କମର୍ସିଆଲ ନମ୍ବର ବି ହେଇକି ଅଛି।
ଆଚ୍ଛା, 34 RTO registration କୋଉଠି ତାର?
34 ଆମ ଯାଜପୁର ରହୁଛି।
ଯାଜପୁର ରହୁଛି ନା କି?
ଯାଜପୁର।
ଓକେ।
ଯାଜପୁର ରହୁଛି। ଏଇଟା ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ରନିଂ ହେଇଛି ଆପଣଙ୍କୁ ସେଇ 75ରୁ 80 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି ସେ ଆପଣଙ୍କୁ 7 ଲକ୍ଷ 20 ହଜାର, ଅନ୍ ଟେବୁଲ negotiation.
Okay, down payment କେତେ ରହିଯିବ?
ଡାଉନ୍ ପେମେଣ୍ଟ ଉପରେ ଯେହେତୁ କମର୍ସିଆଲ ନମ୍ବର ଅଛି, ଆପଣଙ୍କୁ ସେଇ ଦେଢ଼ରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ।
ତାମାନେ ଆମ କମର୍ସିଆଲ ଗାଡ଼ି ଉପରେ ଟିକେ ଡାଉନ୍ ପେମେଣ୍ଟ ଅଧିକା ରହେ।
ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଆମର XUV 300 ଦେଖିଦେବା, କେବେର ଅଛି?
ଏଇଟା XUV 300 ଅଛି, 2020ର ଅଛି। ଆଉ ଗାଡ଼ିଟି ଡିଜେଲ ଭେରିଏଣ୍ଟର ଅଛି। 88 ମଡେଲ ଅଛି। ଆ ଦେହରେ ଆପଣ ଆଲୟ ହ୍ୱିଲ୍, ପୁସ୍ ବଟନ୍ ଷ୍ଟାର୍ଟ, ଆପଣ ପ୍ରୋଜେକ୍ଟର ଲାଇଟ୍, ଆପଣ ସବୁ ଆ ଦେହରେ ଫିଚର୍ସ ପାଇଯିବେ।
ହୁଁ ହୁଁ
ଆର ପ୍ରାଇସ୍ ରଖା ହେଇଛି 7 ଲକ୍ଷ 20 ହଜାର, ଅନ୍ ଟେବୁଲ ନେଗୋସିଏସନ।
ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ତାମାନେ ମାଇଲେଜ ବଢିଆ ରହିବ।
ମାଇଲେଜ ଆରାମସେ ବଢିଆ, ଆପଣଙ୍କୁ 23-24 ମାଇଲେଜ ଆରାମସେ ଦେବ।
ଆଚ୍ଛା, ତ ଗାଡ଼ି ଦେଖନ୍ତୁ, ମହିନ୍ଦ୍ରାର XUV 300। ଗାଡ଼ିର ୱେଟ୍, ଷ୍ଟାବିଲିଟି, ସିକ୍ୟୁରିଟି, ସେଫ୍ଟି ତ ନମ୍ବର ୱାନ୍। ତା ସହିତ ଯଦି ଆପଣ ମାଇଲେଜ ଖୋଜୁଛନ୍ତି, XUV 300 only option, ଯୋଉଥିରେ କି ଆକ୍ଚୁଆଲି କମ୍ ବଜେଟରେ ଆପଣ ଗାଡ଼ି ଖଣ୍ଡେ ନେଇପାରିବେ।
କମ୍ପାକ୍ଟ ଏସୟୁଭିରେ ଆପଣଙ୍କୁ ମାଇଲେଜ ସବୁଠୁ ବଢିଆ ଦବ। ଆ ଦେହରେ ମାଇଲେଜ ସହିତ ଆପଣଙ୍କୁ କମ୍ଫର୍ଟେବଲ ସହିତ ଆପଣ ଫିଚର୍ସ ବି ପାଇଯିବେ। କେବଳ ସନରୁଫ ଛାଡ଼ିକି ଆ ଦେହରେ ଆଉ ସବୁ ଫିଚର୍ସ ଆପଣ ପାଇଯିବେ।
ଓକେ, ତ ଇଏ ପ୍ରାଇସ୍ ଆଉଥରେ କହିଦିଅନ୍ତୁ କ'ଣ?
ଇଏ ପ୍ରାଇସ୍ ଅଛି 7 ଲକ୍ଷ 20 ହଜାର, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ଆମେ କରିପାରିବା। ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ? ଲକ୍ଷେ?
ତାପରେ ଡାଉନ୍ ପେମେଣ୍ଟ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଲକ୍ଷ ଦେଢ଼ ଲକ୍ଷ ଭିତରେ ପ୍ରାଇଭେଟ ନମ୍ବର ଗାଡ଼ି ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ଏସ୍କ୍ରସ୍ ଆମେ ଦେଖିଦେବା। ନେକ୍ସା ପ୍ଲାଟଫର୍ମରେ ତିଆରି ମାରୁତିର ଏସ୍କ୍ରସ୍, ଯୋଉଟା କି ଆକ୍ଚୁଆଲି ସତ କଥା ହେଉଛି ଷ୍ଟାବିଲିଟି ବହୁତ ବଢିଆ, ୟାର ସିକ୍ୟୁରିଟି ସେଫ୍ଟି ବି ଭଲ ଥାଏ।
ବହୁତ ଥାଏ ଗାଡ଼ିର, କିନ୍ତୁ ୱେଟ୍ ଗାଡ଼ି ରହେ ଏଟା, ବଡି ମଜବୁତ ବି ରହେ ଗାଡ଼ି। ଆଉ ଗାଡ଼ିର ଏଇଟା ମଡେଲ ହଉଛି 2019 ମଡେଲ ରହୁଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଇଯିବା। ଗାଡ଼ିର ପ୍ରାଇସ୍ ରଖା ହେଇଛି 6 ଲକ୍ଷ 90 ହଜାର, ଅନ୍ ଟେବୁଲ ନେଗୋସିଏସନ।
6 ଲକ୍ଷ 90ରେ ଆମେ
ରନିଂ ହେଇଛି ଏ ଗାଡ଼ିର ବି 45ରୁ 50 ହଜାର କିଲୋମିଟର ରନିଂ ଅଛି। ଆଉ ଗାଡ଼ିଟି ଓରିଜିନାଲ କଲର ବି ପାଇଯିବେ ଆପଣ। ଆଉ ଟାୟାର କଣ୍ଡିସନ ଆ ଦେହରେ ସବୁ ବହୁତ ଅପଡେଟ୍ କଣ୍ଡିସନ ଅଛି। ପୁଣି ଟପ୍ ମଡେଲ ଗାଡ଼ି ପାଇଯିବେ, ଆଲଫା ମଡେଲ ଅଛି।
ହୁଁ ହୁଁ
ଆ ଦେହରେ ଆପଣ ପାଇଯିବେ diamond cut alloy wheel, projector lamp, ଆଉ screen touch music system, push button start, back camera, sensor, ସବୁ ଆ ଦେହରେ ଫିଚର୍ସ ପାଇଯିବେ।
ଆଚ୍ଛା, ଓକେ, ଇଏ ଆପଣଙ୍କର ପେଟ୍ରୋଲ ହାଇବ୍ରିଡ୍ ଅଛି?
ଏଟା ଡିଜେଲ।
Diesel hybrid.
Diesel. ଏଇଟା ଆପଣଙ୍କୁ 22-23 ମାଇଲେଜ ଆରାମସେ ଦେବ।
ଓକେ, ତା ମାନେ ଆମେ ଗାଡ଼ିର ଲୁକ୍ ବି ଭଲ ପାଇବା, ୱେଟ୍ ବି ଭଲ ପାଇବା।
ୱେଟ୍ ବି ଭଲ ପାଇବା, ବହୁତ କମ୍ଫର୍ଟେବଲି ଭଲ ପାଇବା। ମାରୁତି ଗାଡ଼ିର ଇଏ ଏସ୍କ୍ରସ୍ ହଉଛି ସବୁଠୁ ବଢିଆ କମ୍ଫର୍ଟେବଲ ଗାଡ଼ି। ଆଉ ଗାଡ଼ି ଚଲେଇବାଟା, ରାଇଡିଂ କମ୍ଫର୍ଟେବଲି ବହୁତ ଭଲ ଲାଗେ।
ଆଜ୍ଞା, ତ ଇଏ ପ୍ରାଇସ୍ କ'ଣ ରଖିବା ଭାଇ?
ଏହା ପ୍ରାଇସ୍ ଅଛି 6 ଲକ୍ଷ 90 ହଜାର, ଅନ୍ ଟେବୁଲ ନେଗୋସିଏସନ।
6 ଲକ୍ଷ 90 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ଗାଡ଼ି ଦେଖୁଛେ ଆମେ ଏସ୍କ୍ରସ୍। ଦିଲୁ ଭାଇ ଆମ ସହିତ ଅଛନ୍ତି। ଏବେ ବର୍ତ୍ତମାନ ପଳେଇ ଆସିବା ମହିମା ମୋଟର୍ସରେ ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ବର୍ତ୍ତମାନ ଆସିଗଲା ସନରୁଫର ହୋଣ୍ଡା ସିଟି। କେବେ
ଏଇଟା ଅଛି, ବହୁତ କଷ୍ଟମର ବି ମତେ କହନ୍ତି, ଭାଇ, 2017-18 ମଡେଲ ସନରୁଫ ମଡେଲ ହୋଣ୍ଡା ସିଟି ଅଛି କି? ସେଥିପାଇଁ କଷ୍ଟମର ପାଇଁ ଆସିଯାଇଛି 2017 ମଡେଲର ଫାଷ୍ଟ ଓନର ଗାଡ଼ି। ହୋଣ୍ଡା ସିଟି ହ୍ୱାଇଟ୍ କଲର ସହିତ ସନରୁଫ ମଡେଲ ଗାଡ଼ି ଫାଷ୍ଟ ଓନର ପାଇଯିବେ। ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 7.5 ଲକ୍ଷ, ଅନ୍ ଟେବୁଲ ନେଗୋସିଏସନ୍ ଅଛି। ଆ ଦେହରେ ଆପଣ screen touch music system, back camera, ଆଉ push button start, alloy wheel ଆସ ଫିଚର ସବୁ ପାଇଯିବେ।
ସବୁ ଫିଚର ପାଇଯିବେ। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଆ ଦେହରେ ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ, ଲକ୍ଷେରୁ 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଡାଉନ୍ ପେମେଣ୍ଟରେ ହେଉଛି କଷ୍ଟମର ଉପରେ ଡିପେଣ୍ଡ କରେ। ଯଦି କଷ୍ଟମରଙ୍କର ସିବିଲ୍ ପ୍ରୋଫାଇଲ୍ ଭଲ ଥିବ, କଷ୍ଟମର ଇନକମ୍ ପ୍ରୁଫ୍ ଦେଖେଇ ପାରୁଥିବେ, ଡାଉନ୍ ପେମେଣ୍ଟ ଯେତେ ଲୋରେ ବି ହେଇପାରିବ।
ହେଇପାରିବ, ଓକେ। କିନ୍ତୁ ତାପରେ ଗୋଟେ କଥା ହଉଛି, ଇଏ ମାଇଲେଜ କେତେ କ'ଣ ଦେଖୁଥିବ ଭାଇ?
ଇଏ ମାଇଲେଜ ଆପଣ ଆରାମସେ 18, 17 18 ମାଇଲେଜ।
Mileage ଆପଣ
ମାଇଲେଜ 17 18 ଦେଖେଇବ ଆପଣ, ମେଣ୍ଟେନାନ୍ସ ବି ଜିରୋ ରହିବ। ଆଉ ଗାଡ଼ିଟି ବହୁତ ଲୁକିଂ ବହୁତ ବଢିଆ କଣ୍ଡିସନ ଅଛି। ସେଟା ମୁଁ ତ କହିବି ଭଲ ଅଛି, କିନ୍ତୁ କଷ୍ଟମର ନିଜେ ଫିଜିକାଲ ଭିଜିଟ୍ କରିକି ଦେଖନ୍ତୁ, ଜାଣନ୍ତୁ ଗାଡ଼ି କେମିତି କଣ୍ଡିସନ ଅଛି।
ଓକେ, ତ ହଣ୍ଡା ସିଟି ଆମେ ଦେଖିଦେଲେ, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, ଯୋଉଟା କି ହେଉଛି 2000 କେତେ ରହିଲା?
ଏଇଟା 2017।
2017, ଓକେ। ଏବେ ବର୍ତ୍ତମାନ ଆମେ ବାହାର ଷ୍ଟକକୁ ପଳେଇ ଆସିବା। ବାହାରେ ଆଉ ଚାରି ଖଣ୍ଡ ଗାଡ଼ି ଅଛି। ଆମ ପାଖରେ ଆଉ ଗୋଟେ ଗାଡ଼ି ରହିଯାଇଛି ଏପଟ ସାଇଡ୍ରେ।
ଏଇଟା ଅଲ୍ଟୋ K10 ଅଛି 2019ର। ଗାଡ଼ି ଫାଷ୍ଟ ଓନର ଅଛି। ଆର ଆମେ ଫିକ୍ସ ପ୍ରାଇସ୍ ରଖିଛୁ 2,90,000।
ଓକେ, ତ ଗାଡ଼ି ଇଏ ତ ଗାଡ଼ି ଆପଣ 1000 ସିସିର ଗାଡ଼ି।
ଇଏ 1000 ସିସିର କେ ସିରିଜ ଇଞ୍ଜିନ ପାଇଯିବେ। ଏଇଟା ୱାଗନର ଇଞ୍ଜିନ ପାଇଯିବେ ଆପଣ।
ମାଇଲେଜ ବି ଭଲ ରହିବ।
ମାଇଲେଜ ବି ଭଲ ରହିବ, ଆପଣଙ୍କୁ 20, 18 20 ମାଇଲେଜ ଦବ।
ଓକେ, ତ ତାପରେ ଆମେ ପଳେଇ ଆସିବା। ଇଏ ଫାଷ୍ଟ ଓନର ଅଛି ଗାଡ଼ି?
First owner.
Okay, ତାପରେ ଆମେ ବାହାର ଷ୍ଟକକୁ ପଳେଇ ଆସିବା। ଦେଖନ୍ତୁ, ଏବେ ଟିକେ ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ଆସିଗଲା। ଫାଷ୍ଟରୁ ତ ଆମେ ଷ୍ଟାର୍ଟ କଲେ, ଏବେ ବ୍ରିଜା ଦେଖିଦେବା, ଡିଜେଲ।
ବ୍ରିଜାର ଏଇଟା ଅଛି 2019 ମଡେଲ ଅଛି। ଗାଡ଼ି ଡିଜେଲ ଭେରିଏଣ୍ଟ ପାଇଯିବେ ଆପଣ। ଏଇଟା ଭିଡିଆଇ ମଡେଲ ଅଛି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି 6,90,000, ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ପାଇଯିବେ। ଆଉ ଗାଡ଼ି ରନିଂ ହେଇଛି ସେ ଆପଣଙ୍କୁ 55-60 ହଜାର କିଲୋମିଟର ରନିଂ ଅଛି। ଆଉ ଗାଡ଼ିର ମାନେ ଭିଡିଆଇ ମଡେଲ ଆପଣ ପାଇଯିବେ, ରିମୋଟ କଣ୍ଟ୍ରୋଲ ପାଇଯିବେ ଆପଣଙ୍କ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ଏସି, ଯେତିକି ନର୍ମାଲ ଫିଚର୍ସ ରହିବା କଥା ଆପଣ ପାଇଯିବେ।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 6,90,000, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ୍ ଅଛି। ଇଏ ମାଇଲେଜ ଭଲ ଦେଖିବ ଆପଣ?
ବଢିଆ ମାଇଲେଜ ଆପଣଙ୍କୁ ଦେଖେଇବ। ଇଏ ଆପଣଙ୍କୁ ମାଇଲେଜରେ 23 24 ମାଇଲେଜର ଆଉ କମ୍ ଦେଖେଇବ।
ଯେହେତୁ ଡିଜେଲ ଅଛି।
ଯେହେତୁ ଡିଜେଲ ଅଛି।
ଡିଜେଲ ଅଛି, ଓକେ। ତାପରେ ଦେଖିଦେବା, ଦେଖନ୍ତୁ, ଆଉ ଗୋଟେ ହଣ୍ଡା ସିଟି ସନରୁଫ ଦେଖିଦେବା।
ଏଇଟା ହଣ୍ଡା ସିଟି ଅଛି 2020ର। ଏଇଟା ଜେଡଏକ୍ସ ମଡେଲ ଅଛି, ଯାହାକି ହଣ୍ଡା ସିଟିର ପୁରା ଟପ୍ ଏଣ୍ଡ ମଡେଲ ଅଛି। ଆଉ ଏଇଟା ଦେହରେ ଆପଣ ସବୁ ଫିଚର୍ସ ପାଇଯିବେ। Sunroof, push button start, alloy wheel, diamond cut alloy wheel, back camera, back sensor, ଆପଣ screen touch music system, ventilator seat, ଆପଣ ସବୁ ଫିଚର୍ସ ପାଇଯିବେ। ଆଉ ପ୍ରାଇସ୍ ରଖା ହେଇଛି 9,90,000, ଅନ୍ ଟେବୁଲ ନେଗୋସିଏସନ ବି ଅଛି।
9 ଲକ୍ଷ 90 ଉପରେ ଆମର ଅନ୍ ଟେବୁଲ Negotiation ଆମେ କରିଥିବା।
ଅନ୍ ଟେବୁଲ negotiation.
ଓକେ, ତାପରେ ହଣ୍ଡା ସିଟି ପରେ ପଳେଇ ଆସିବା। ବର୍ତ୍ତମାନ ଦେଖନ୍ତୁ, ସାଇଡ୍ ବାଇ ସାଇଡ୍ ଭର୍ନା ଦେଖିଦେବା।
ଭର୍ନା ଅଛି, ଏଇଟା 2021 ମଡେଲ ଅଛି। ଗାଡ଼ି ଫାଷ୍ଟ ଓନର ସହିତ, ଗାଡ଼ି ରନିଂ ହେଇଛି ମାତ୍ର 30,000 କିଲୋମିଟର ଚାଲିଛି। ଆଉ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ କଣ୍ଡିସନ ଅଛି ଗାଡ଼ି। ଆଉ ଗାଡ଼ି ରନିଂ କମ୍ ସହିତ ଗାଡ଼ି ଆପଣଙ୍କୁ ପୁରା ସୋରୁମ୍ କଣ୍ଡିସନ ସହିତ କହିଲେ ବି ସମାନ ଅଛି। ଆଉ ଗାଡ଼ିର ଆମେ ପ୍ରାଇସ୍ ରଖିଛୁ 7,90,000, ଅନ୍ ଟେବୁଲ ନେଗୋସିଏସନ ବି ଅଛି।
7 ଲକ୍ଷ 90 ଉପରେ ଆମେ ଅନ୍ ଟେବୁଲ ନେଗୋସିଏସନ୍ କରିବା।
ଏଇଟା ଭର୍ନାର SX S+ ମଡେଲଟା ଅଛି।
ଆଚ୍ଛା, ତ ଗାଡ଼ି ରହିଲା ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ଯୋଉଟା କି ଚାଲିଛି କେତେ? 30?
ରନିଂ ହେଇଛି ମାତ୍ର 30,000।
ମାତ୍ର 30,000 ଚାଲିଛି, ଓକେ। ୟାର ଡାଉନ୍ ପେମେଣ୍ଟ ଦେଖିବାକୁ ଗଲେ ସେଇ ଲକ୍ଷେ?
ଡାଉନ୍ ପେମେଣ୍ଟ ଦେଖିବାକୁ ଗଲେ ସେଟା 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆସିବ।
ଓକେ, ନୂଆ ଫେସଲିଫ୍ଟ ଗାଡ଼ି, 2000 21 ଗାଡ଼ି।
2021।
ତାପରେ ଆମେ ପଳେଇ ଆସିବା ସବୁଠୁ ଟପ୍ ଏଣ୍ଡ ମଡେଲ ଆଉ ବଡ଼ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆମ ପାଖରେ 7 ସିଟର ଡିଜେଲ ଆସିଗଲା, 2022ର MG hectare, Bhubaneswar registration number. Number ବି ୟୁନିକ୍ ପାଇବେ, 3777 ଗାଡ଼ି ନମ୍ବର ଅଛି, ଗୋଟେ ବଢ଼ିଆ।
ଏଟା ୟୁନିକ୍ ନମ୍ବର ସହିତ ଗାଡ଼ି ଫାଷ୍ଟ ଓନର ସହିତ ଆପଣ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଏଟା MG hectare plus ଅଛି, 7 ସିଟର ଗାଡ଼ି ପାଇଯିବେ। ଆଉ ଇଏ ହେଉଛି ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି, ଲେଦର ସିଟ୍ କଭର ସହିତ ଆପଣ ପୁରା ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଆଜ୍ଞା, ତ ଗାଡ଼ି ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ଉପରେ ଦେଖନ୍ତୁ ପାନାରୋମିକ୍।
Panoramic sunroof, diamond cut alloy wheel, push button start, ଆପଣ ଭଏସ୍ କଣ୍ଟ୍ରୋଲର ସବୁ ରହିବ। ଆଉ ଆପଣ ବ୍ୟାକ୍ କ୍ୟାମେରା, ସେନ୍ସର ସବୁ ଫିଚର୍ସ ଆଦେ ରହିଯିବ। ବହୁତ କଷ୍ଟମରଙ୍କ ଡିମାଣ୍ଡ ଥାଏ MG hectare plus. MG hectare ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଜ୍ଞା, କ'ଣ ପ୍ରାଇସ୍ ରଖିବା ଗାଡ଼ିଟାର?
ଆ ପ୍ରାଇସ୍ ଅଛି 12.5 ଲକ୍ଷ, ଅନ୍ ଟେବୁଲ ନେଗୋସିଏସନ ବି ଅଛି।
12.5 ଲକ୍ଷ ଉପରେ ଆମେ ଅନ୍ ଟେବୁଲ ନେଗୋସିଏସନ୍ କରିବା। ଡାଉନ୍ ପେମେଣ୍ଟ କେତେ ଭାଇ କ'ଣ ରହିବ? ୟା ଉପରେ ଡାଉନ୍ ପେମେଣ୍ଟ କ'ଣ ରହିଯିବ?
ଇଏ ଉପରେ ଡାଉନ୍ ପେମେଣ୍ଟ ସେ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଆସିବ।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ମହିମା ମୋଟର୍ସରେ, ଆମ ସହିତ ଦିଲୁ ଭାଇ ଅଛନ୍ତି। ଗାଡ଼ି ପାଖାପାଖି ଦେଖନ୍ତୁ, MG ହେକ୍ଟର ଦେଖିଦେଲେ, ତାପରେ ଭର୍ନା, ହଣ୍ଡା ସିଟି ଦୁଇ ଖଣ୍ଡ ଆମେ ଦେଖିଲେ, ସନରୁଫ ବ୍ରିଜା ଦେଖିଦେଲେ, ତାପରେ XUV 300 ଦେଖିଲେ, ଏସ୍କ୍ରସ୍ ଦେଖିଦେଲେ, ବୋଲେରୋ ଦେଖିଦେଲେ, ଟ୍ରାଇବର ଦେଖିଦେଲେ, ଏପଟ ସାଇଡ଼୍ରେ କ୍ରେଟାର ସନରୁଫ ଦେଖିଲେ, ୱାଗନର ଦେଖିଦେଲେ, ତାପରେ ଆପଣଙ୍କର ରହିଲା ଏପଟ ସାଇଡ଼୍ରେ ବୋଲେରୋ ନିଓ।
ବୋଲେରୋ ନିଓ। ନିଓ ଆର୍।
ଓକେ, ଆଚ୍ଛା, ଏତେ ସବୁ ଗାଡ଼ି ତ ଦେଖିଲେ, ବର୍ତ୍ତମାନ କହିଦିଅନ୍ତୁ ଗାଡ଼ିର ଆମର ଓନରସିପ୍ କେତେ ଦିନ ଭିତରେ ଆମର?
ଗାଡ଼ିର ଓନରସିପ୍, ଯୋଉ ଗାଡ଼ିର ଏଚପି ରହୁନି, ଏଚପି କ୍ୟାନସଲ ରହୁଛି, ସେ ଗାଡ଼ିର ଓନରସିପ୍ ଆମେ 2-3 ଦିନ ଭିତରେ ହେଇଯାଉଛି। ଆଉ ଯୋଉ ଗାଡ଼ିର ଏଚପି ରହୁଛି, ସେ ଗାଡ଼ିର ଏଚପି କ୍ୟାନସଲ କରି କଲା ବେଳକୁ ଟିକେ ଆଉ 2 ଦିନ ଏକ୍ସଟ୍ରା ଲାଗୁଛି। ଆପଣଙ୍କୁ ସପ୍ତାହେ, ୱାର୍କିଂ ଡେ ସପ୍ତାହ ଭିତରେ ଓନରସିପ୍ ହେଉଛି।
ଆଜ୍ଞା, ତ ତାପରେ ରହିଲା ଆପଣଙ୍କର ଇନ୍ସୁରାନ୍ସ ପେପର ସବୁ?
ଇନ୍ସୁରାନ୍ସ, ଯୋଉ ଗାଡ଼ିର ଇନ୍ସୁରାନ୍ସ ସରିଯାଇଥିବ, ସେ ଗାଡ଼ିର ଆମେ ଇନ୍ସୁରାନ୍ସ କରିକି ଦଉଛୁ। ଯୋଉ ଗାଡ଼ିର ଇନ୍ସୁରାନ୍ସ ଥିବ, ସେ ଗାଡ଼ିର ଇନ୍ସୁରାନ୍ସ ଆମେ କରୁ।
ଆପଣ କରିକି ଦେଉନାହାନ୍ତି। ଆଚ୍ଛା, ବାକି ରହିଲା ଅଏଲ୍ ଫଏଲ୍ ଚେଞ୍ଜ, ଏଗୁଡ଼ାକ ସବୁ ଯାକ ଚେକ୍ ଚାକ୍?
ଇଞ୍ଜିନ୍ ଅଏଲ୍ ଆପଣ ଜେନେରାଲ ଚେକଅପ୍ ରହୁଛି। ଜେନେରାଲ ଚେକଅପ୍ ଯୋଉଟା ରିକ୍ୱାରମେଣ୍ଟ ରହୁଛି ଇଞ୍ଜିନ୍ ଅଏଲ୍ ଚେଞ୍ଜ ପାଇଁ, ସେଟା ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦଉଛୁ।
ଆଚ୍ଛା, ବାକି ରହିଲା ଆପଣଙ୍କର ଯଦି ଆମର ଫାଇନାନ୍ସ ଆମେ କରିବା, ଅଲ୍ ଓଡ଼ିଶା ଫାଇନାନ୍ସ ରହୁଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ।
ଡକୁମେଣ୍ଟ କ'ଣ କ'ଣ ଲାଗିବ?
ଡକୁମେଣ୍ଟ ହେଉଛି, ଯଦି ନୋ ଇନକମ୍ ପ୍ରୁଫ୍ ଥିବ, ତାହେଲେ ଆପଣଙ୍କର ଆଧାର, ପ୍ୟାନ୍, ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ନର୍ମାଲ ଡକୁମେଣ୍ଟ ଦିଅନ୍ତୁ, କିନ୍ତୁ ଲୋନ୍ ଟିକେ କମ୍ ରହିବ। ଯଦି ଇନକମ୍ ପ୍ରୁଫ୍ ଦେଖେଇ ପାରୁଥିବେ ଆପଣ, ଦୋକାନ କିମ୍ବା IT file କି ବିଜନେସ୍ ସର୍ଭିସ ଯାହା ବି ଦେଖେଇ ପାରୁଥିବେ, ଆପଣଙ୍କର ଆଉ ଆଧାର, ପ୍ୟାନ୍, ପାସପୋର୍ଟ ସାଇଜ୍ ଫଟୋ, ଘରର ଇଲେକ୍ଟ୍ରିକ୍ ବିଲ୍, ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ 2 ବର୍ଷର IT return କିମ୍ବା ଆପଣଙ୍କର ବିଜନେସ୍ କରୁଥିଲେ ସାଲେରୀ ସ୍ଲିପ୍ 3 ମାସର ଆପଣ ଦେଖେଇଲେ ଆପଣଙ୍କର ଏଇ ଲୋନ୍ଟା ଅଧିକ ହେଇପାରିବ।
ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ମହିମା ମୋଟର୍ସରେ। ଆପଣମାନେ ଦେଖୁଥିଲେ ମହିମା ମୋଟର ଷ୍ଟକ୍। ପାଖାପାଖି 17-18 ଜଣ ଗାଡ଼ି ଆମେ ଦେଖିଲେ, ଭଲ ଭଲ ଗାଡ଼ି ଦେଖିଲେ, ବଢ଼ିଆ ସେଗମେଣ୍ଟର ଗାଡ଼ି ଦେଖିଲେ, ପେଟ୍ରୋଲ ଡିଜେଲ ଭ୍ୟାରିଏଣ୍ଟ ଦେଖିଲେ। ଯଦି 7 ସିଟରରେ କମ୍ ରେଟ୍ରେ ଖୋଜୁଛନ୍ତି, ଟ୍ରାଇବର ମଧ୍ୟ ଦେଖିଦେଲେ। ତ ଏମିତି କିଛି ଗାଡ଼ି ଆଉ ଏମିତି କିଛି ମଡେଲ୍ସ ନେଇକି ଆଜିର ଷ୍ଟକ୍ସ ଭିଡ଼ିଓ ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ତ ଲେଖିବେ ହିଁ ଲେଖିବେ, କିନ୍ତୁ ତା ସହିତ ଆପଣ କଲ୍ କରନ୍ତୁ, ଭିଜିଟ୍ ଡେଫିନେଟଲି ଭାବେ ଆପଣ ମହିମା ମୋଟର କରନ୍ତୁ। ତ ଦିଲୁ ଭାଇ ଆପଣଙ୍କ ସହିତ ରହିବେ। ନମ୍ବରଟା ଯେଉଁ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣଙ୍କ ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ପାଇଯିବ ବୋଧେ?
ହ୍ୱାଟ୍ସଆପ୍ରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବି, କଲ୍ ବି କରିଦେଲେ ମୁଁ ସବୁ ଗାଡ଼ିର ଡିଟେଲ୍ସ କହିପାରିବି।
ଓକେ, ତ ଦେଖୁଥିଲେ ଆପଣ ମହିମା ମୋଟର ଷ୍ଟକ୍। ବାକି ରହିଲା ଗଣେଶ ପୂଜା ମାସ, 27 ତାରିଖ ଦିନ ଗଣେଶ ପୂଜା ଅଛି, କ'ଣ ରହିବ ସୋରୁମ୍ ତରଫ?
ଗଣେଶ ପୂଜା ପୂର୍ବରୁ ଯେଉଁ କଷ୍ଟମର ଆମଠୁ ଗାଡ଼ି ପରଚେସ୍ କରିବେ, ତାଙ୍କ ପାଇଁ ସର୍ଭିସ୍ ଫ୍ରି ରହିବ। ଆପଣ ଗୋଟେ ମାସ ଭିତରେ ଆପଣଙ୍କ ଯାହା ବି ଏନି ପ୍ରୋବ୍ଲେମ୍ ହେଲା, ସେଇଟା ଆମେ
ଆମେ ଇଏ କରିକି ସର୍ଟ ଆଉଟ୍ କରିଦେବା।
Sort out କରିଦେବୁ।
ତ ଭାଇମାନେ, ଧନ୍ୟବାଦ ଭିଉର୍ସ ମାନଙ୍କୁ। ଆଉ 15,000 ସବସ୍କ୍ରାଇବର ଆମେ କ୍ରସ୍ କରିଗଲୁ ବର୍ତ୍ତମାନ ଗଣେଶ ପୂଜା ମାସରେ। ଖୁସିର ଖବର, ପାଖାପାଖି 19 ଲକ୍ଷ ଭ୍ୟୁ ଅଛି ଚ୍ୟାନେଲର, ଠିକ୍ ଅଛି। ଆଉ ଏଇଟା ଆମେ ଏକ୍ସପେକ୍ଟ କରିନଥିଲୁ କି ଆପଣଙ୍କ ଭଲ ପାଇବା ନଥିଲେ ଆମେ ଏତିକି ଜାଗା ପହଞ୍ଚି ନଥାନ୍ତୁ। ମୋର ଚେଷ୍ଟା ରହିବ କି ଆପଣଙ୍କ ପାଖକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗାଡ଼ି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସୋରୁମ୍, ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ମଡେଲ୍ସ ନେଇକି ଆସୁ, ବଢ଼ିଆ ପ୍ରାଇସ୍ରେ ନେଇକି ଆସୁ। ଗାଡ଼ି ଖଣ୍ଡେ ଗଣେଶ ପୂଜାରେ ଆସନ୍ତୁ, ମହିମା ମୋଟର ଭିଜିଟ୍ କରନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ, ଆପଣଙ୍କର ଚଏସେବୁଲ୍ ଗାଡ଼ି ଡେଫିନେଟଲି ଭାବରେ ହେବ, କାହିଁକିନା
କଷ୍ଟମର ନିଜେ ଭିଜିଟ୍ କରିକି ଗାଡ଼ି ନିଜେ କମ୍ପାରିଜନ କରିକି ଦେଖନ୍ତୁ ଗାଡ଼ି କେମିତି କଣ୍ଡିସନ ଅଛି। ଦେନ୍ ତାପରେ ଆମେ ରେଟ୍ ଉପରେ କଥାବାର୍ତ୍ତା ହେବା। ଭାଇ, କଷ୍ଟମର ଗାଡ଼ି ନ ଦେଖିକି ଭାଇ ଫୋନରେ କଣ୍ଟାକ୍ଟ କରନ୍ତି, ଭାଇ ଏଇଟା କେତେ ହବ, ଲାଷ୍ଟ କୁହନ୍ତୁ କେତେ ହବ, ସେମିତି କହିଲା ବେଳକୁ କଷ୍ଟମର ଜାଣିପାରିବେନି। କଷ୍ଟମର ନିଜେ ଫିଜିକାଲ ଗୋଟେ ଗାଡ଼ି ଦେଖନ୍ତୁ, ଗାଡ଼ି କୋଉ ଭଳିଆ କଣ୍ଡିସନ ଅଛି। ଯଦି ବି କଷ୍ଟମର ଡାଉଟ୍ ହେଉଛି, ମେକାନିକାଲ ନେଇକି ଆସନ୍ତୁ। ମେକାନିକାଲ ଆଣିବାକୁ ଭୁଲିବେନି ଆପଣ, ନିଶ୍ଚିନ୍ତ ମେକାନିକାଲ ଆଣି ଦେଖିବେ। ଆମେ ଆପଣଙ୍କୁ ଯେକୌଣସି ଆପଣ ଦେବେ, ଆମେ କୋଅପରେଟ୍ କରିବୁ।
ଓକେ, ତ thank you so much. ପୁଣି ଦେଖା ହେବା ମହିମା ମୋଟର୍ସ ଆଉ କିଛି ଗାଡ଼ି ଆଉ କିଛି ଷ୍ଟକ୍ସକୁ ନେଇକି ଗଣେଶ ପୂଜା ମାସ ପରେ ନେକ୍ସଟ ମାସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।